Vietnamese Buddhist monk Thich Nhat Hanh said, "Sometimes your joy is the cause of your smile, but sometimes your smile can be the cause of your joy." ଅର୍ଥାତ୍ ଅନେକ ସମୟରେ ଆମ ଖୁସିର କାରଣ ଆମ ମୁହଁରେ ସ୍ପଷ୍ଟ ଦେଖାଯାଏ, ଆମ ମୁହଁରେ ହସ ଥାଏ, କିନ୍ତୁ ବେଳେବେଳେ ଆମ ଓଠର ଚେନାଏ ହସ ଆମକୁ ଖୁସି ଆଣି ଦେଇପାରେ। ନମସ୍କାର, ମୁଁ ଅନିରୁଦ୍ଧ। ହସ କାନ୍ଦ, ଭଲ ମନ୍ଦ, ସୁଖ ଦୁଃଖକୁ ନେଇକି ଜୀବନ। କିନ୍ତୁ ଅନେକ ସମୟରେ ଆମେ ଖୁସିରେ ଅଧିକ ଖୁସି ହେଇଯାଉ, ଆତ୍ମବିଭୋର ହେଇଯାଉ, ତାର ସୀମା ରହେନି ଆମ ଖୁସିର, ଆଉ ଦୁଃଖରେ ମ୍ରିୟମାଣ ହେଇଯାଉ, ଭାଙ୍ଗି ପଡ଼ୁ, ସତେ କି ବୋଧହୁଏ ଦୁନିଆ ଏଇ ଅଳ୍ପ କ୍ଷଣ ପରେ ବୋଧେ ଶେଷ ହେଇଯିବ, ଆମର ଆଉ କୌଣସି ସ୍ଥିତି ନାହିଁ। ଠିକ୍ ନୁହେଁ। ଯେକୌଣସି ପରିସ୍ଥିତିରେ ଯଦି ଆମ ଓଠରେ ଆମେ ଚେନାଏ ହସ ବଜାୟ ରଖିପାରିଲେ, ତାହେଲେ ଦୁନିଆ ଆଗରେ, ସମାଜ ଆଗରେ ଆମ ଚରିତ୍ରର ଏକ ଭିନ୍ନ ଚିତ୍ରଣ ହେଇଥାଏ। ତେବେ ଆପଣ କହିବେ, ଇଏ ବର୍ତ୍ତମାନ ଏସବୁ ଆମେ କାହିଁ ଆଲୋଚନା କରୁଛେ? Why are you discussing all this? Because it is linked to today's assignment. ଆଜି Make in Odisha Scopes and Challenges ଟିମ୍ର ଆସାଇନମେଣ୍ଟ ସ୍ମାଇଲ୍ ବା ସ୍ମିତହାସ୍ୟ ସହ ଜଡ଼ିତ। ଆଜିର ବ୍ରାଣ୍ଡ ସ୍ମାଇଲ୍ ପ୍ଲସ୍। କାହାର? ଜୟଦୁର୍ଗା କେମିକାଲ୍ସ। ଜୟଦୁର୍ଗା କେମିକାଲ୍ସ ହମ୍ବଲ୍ ବିଗିନିଂ କରିଥିଲେ, ଅଳ୍ପରେ ଆରମ୍ଭ କରିଥିଲେ। ବର୍ତ୍ତମାନ ତାଙ୍କ ହାତରେ ତିନି ତିନୋଟି କମ୍ପାନୀ, ଆଉ ତାଙ୍କର ବ୍ରାଣ୍ଡ ହେଉଛି ସ୍ମାଇଲ୍ ପ୍ଲସ୍। ଆମେ ସ୍ମାଇଲ୍ ପ୍ଲସ୍ ବ୍ରାଣ୍ଡ ଉପରେ ଫୋକସ୍ କରିବା, ଅନ୍ୟ ତାଙ୍କର ପ୍ରଡ଼କ୍ଟ ଯାହା ଅଛି ତା ମଧ୍ୟ ଦେଖିବା।
ଇଏ ସ୍ମାଇଲ୍ ପ୍ଲସ୍ ପରିବାର। ଏହି ଗ୍ରୁପ୍ ଫଟୋ କୌଣସି ସ୍ୱତନ୍ତ୍ର ଦିନ ବା ସ୍ପେଶାଲ ଅକେଜନର ନୁହେଁ, ଏକ ନର୍ମାଲ ୱାର୍କିଂ ଡେର ମଧ୍ୟାହ୍ନ ଭୋଜନ ପରର କାଜୁଆଲ ଗ୍ୟାଦରିଂର ଗ୍ରୁପ୍ ଫଟୋ। ସ୍ମାଇଲ୍ ପ୍ଲସ୍ ପରିବାରର ମୁଖ୍ୟ ବାବୁରାମ ସ୍ୱାଇଁଙ୍କ ସହ ତାଙ୍କ ପତ୍ନୀ ଏବଂ ପିଲାମାନଙ୍କ ଗହଣରେ ସେଦିନ କାର୍ଯ୍ୟାଳୟରେ ଉପସ୍ଥିତ ଥିବା କର୍ମଚାରୀମାନେ ଏକାଠି ଲଞ୍ଚ କରିବା ପରେ ଫଟୋ ଉଠାଇଛନ୍ତି, ଏକାଠି ସ୍ମାଇଲ୍ ଦେଇଛନ୍ତି। ସେମାନଙ୍କ କହିବା କଥା, ତାଙ୍କ ସଂସ୍ଥାରେ ମାଲିକ ଏବଂ କର୍ମଚାରୀ ସମସ୍ତେ ଗୋଟିଏ ପରିବାର ଭଳି ଚଳନ୍ତି। କାରବାର ଯାହା ହେଉ, ସୁବିଧା ଅସୁବିଧା ଯାହା ଥାଉ, ପ୍ରତ୍ୟେକ ପରିସ୍ଥିତିରେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବାକୁ ଉଦ୍ୟମ କରନ୍ତି, ସମସ୍ୟାକୁ ମିଳିତ ଭାବେ ସାମ୍ନା କରନ୍ତି, ଆଉ ସୁଯୋଗ ମିଳିଲେ ଏକାଠି ଖୁସି ମନାନ୍ତି। ସେମାନଙ୍କ ସ୍ମାଇଲ୍ରୁ ବି ପ୍ରାୟ ସେଇଆ ଜଣାପଡ଼ୁଛି। ପାରାଦୀପ ଅଞ୍ଚଳରେ ବଢ଼ିଥିବା ବାବୁରାମ କେମିକାଲ ଇଞ୍ଜିନିୟରିଂ ଡିଗ୍ରୀ ପରେ ନିଜେ ଉଦ୍ୟୋଗୀ ହେବାକୁ ସ୍ୱପ୍ନ ଦେଖିଲେ। ସ୍ୱଳ୍ପ ସମ୍ବଳରେ ଭୁବନେଶ୍ୱର ଉପକଣ୍ଠରେ 1998ରେ ଆରମ୍ଭ କଲେ ଜୟଦୁର୍ଗା କେମିକାଲ୍ସ। 12 ବର୍ଷ ପରେ 2010ରେ ଜନ୍ମ ନେଲା ଏହାର sister organisation Jayadurga PET Industries. PET ବା ପଲି ଇଥିଲିନ୍ ଟେରେଫ୍ଥାଲେଟ୍ ପ୍ରଡକ୍ଟ ପ୍ରସ୍ତୁତ ଆରମ୍ଭ କଲା ଜୟଦୁର୍ଗା ଗ୍ରୁପ୍। ଭିନ୍ନ ଭିନ୍ନ କିସମର ବୋତଲ ପ୍ରସ୍ତୁତ କରି ନିଜ ପ୍ରଡକ୍ଟ ମାର୍କେଟିଂ କଲା ସଂସ୍ଥା। ଏହାପରେ 2015ରେ ଆରମ୍ଭ ହେଲା ଗ୍ରୁପ୍ର ତୃତୀୟ company Jayadurga Home Care Products Private Limited ବା JHPPL। Jayadurga Chemicals, Jayadurga Pet Industries ଏବଂ ଜୟଦୁର୍ଗା ହୋମ୍ କେୟାର ପ୍ରଡକ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ର ସ୍ମାଇଲ୍ ପ୍ଲସ୍ ବ୍ରାଣ୍ଡ ଆଜି ରାଜ୍ୟର ଘରେ ଘରେ ବେଶ୍ ପରିଚିତ। Jayadurga Group floor sanitizers, white phenyl, bleaching powder, room freshener, surface cleaner, liquid hand wash, liquid dish wash, glass cleaners, liquid auto wash ଏବଂ ଟଏଲେଟ୍ କ୍ଲିନର୍ସ ଇତ୍ୟାଦି ପ୍ରସ୍ତୁତ କରୁଛି, କାରବାର କରୁଛି। ତେବେ ବାହାରର ଷ୍ଟକିଷ୍ଟ ବା ଡିଲର ମାଧ୍ୟମରେ ନୁହେଁ, ନିଜ ପ୍ରଡକ୍ଟ ସବୁର ନିଜେ ମାର୍କେଟିଂ କରୁଛି ଗ୍ରୁପ୍। ଆଗ୍ରେସିଭ୍ ମାର୍କେଟିଂ ଆପ୍ରୋଚ୍ ନୁହେଁ, ଗ୍ରାହକଙ୍କ ଦୀର୍ଘ ମିଆଦୀ ସନ୍ତୁଷ୍ଟିକୁ ଅଧିକ ଗୁରୁତ୍ୱ ଦେଇ ଚଢ଼ୁଛି ଧୀରେ ଧୀରେ ସଫଳତାର ପାହାଚ। ସ୍ମାଇଲ୍ ପ୍ଲସ୍ ବ୍ରାଣ୍ଡ ଉଭୟ ଗ୍ରାହକ ଏବଂ ଟିମ୍ ମେମ୍ବରଙ୍କ ସ୍ମାଇଲ୍କୁ ବଜାୟ ରଖିବାକୁ କରୁଛି ଯତ୍ପରୋନାସ୍ତି ଉଦ୍ୟମ।
ଜୟଦୁର୍ଗା କେମିକାଲ୍ସ ଏବଂ ସ୍ମାଇଲ୍ ପ୍ଲସ୍ ବ୍ରାଣ୍ଡ ବିଷୟରେ ଆମର କିଛିଟା ଆଇଡ଼ିଆ ହେଇଗଲା। ତେବେ ଆପଣଙ୍କ ସ୍ମିତ ହାସ୍ୟ, ଆପଣଙ୍କ ସ୍ମାଇଲ୍ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ତାକୁ ବଜାୟ କେମିତି ରଖିବେ, ସେଥିପାଇଁ ଉଦ୍ୟମ ଜାରି ରଖିବେ। କାରଣ ମୁହଁରେ ଚେନାଏ ହସ ପ୍ରକୃତରେ ଆମ ବ୍ୟକ୍ତିତ୍ୱର ଗୋଟେ ଭିନ୍ନ ଚିତ୍ରଣ କରିଥାଏ। ଏକଥା ଆମେ ବାରମ୍ବାର ଦେଖି ଆସିଛେ ଏବଂ ଆମ ସମାଜରେ ମଧ୍ୟ ଏମିତି ଲୋକ ଅଛନ୍ତି, ଯାହା ମୁହଁରେ ଟିକେ ହସ ଦେଖିଲେ ଆମକୁ ଖୁସି ଲାଗେ। କାରଣ ଥୋମାସ୍ ପେନ୍ କହିଥିଲେ, "The real man smiles in trouble, gather strength from distress and grows brave by reflection." ଅର୍ଥାତ୍ ସିଏ ଦୁଃଖ ସହେ ଏବଂ ହସିବାକୁ ଚେଷ୍ଟା କରେ, ଅନ୍ୟମାନଙ୍କ ଆଗରେ ତାର ଦୁଃଖକୁ ଜଣାଏ ନାହିଁ। There is saying, keep a smile on your face and let your personality Be autograph. ମାନେ ଆମ ସହିତ ଆଜି ଏମିତି ଜଣେ ଲୋକ ଅଛନ୍ତି, ସିଏ କେବଳ ସ୍ମାଇଲ୍ ପ୍ଲସ୍ ବ୍ରାଣ୍ଡ, ଜୟଦୁର୍ଗା କେମିକାଲ୍ସ, ଜୟଦୁର୍ଗା ପେଟ୍ ଇଣ୍ଡଷ୍ଟ୍ରିକୁ ଠିଆ କରିନାହାନ୍ତି। ଆଜି ତାଙ୍କ ଉଦ୍ୟମରେ ଅନେକ ସ୍ଥାନୀୟ ପିଲା ଚାକିରି ପାଇଛନ୍ତି, ଉଦ୍ୟମ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ସେ ତାଙ୍କ ଓଠରେ ଏବେ ବି ହସ ବଜାୟ ରଖିଛନ୍ତି। କିଏ ଅଛନ୍ତି? ସ୍ମାଇଲ୍ ପ୍ଲସ୍ ପରିବାରର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ, ମ୍ୟାନେଜିଂ ଡିରେକ୍ଟର ବାବୁରାମ ସ୍ୱାଇଁ। କେମିତି ଆରମ୍ଭ ହେଲା ପ୍ରକୃତରେ ସ୍ମାଇଲ୍ ପ୍ଲସ୍ ଆଉ ଜୟଦୁର୍ଗା କେମିକାଲ୍ସ ଜର୍ଣ୍ଣି? ଆମେ ଶୁଣିଛୁ 98ରେ ଆରମ୍ଭ ହୋଇଥିଲା। କେମିତି ବର୍ତ୍ତମାନ ଯାଏଁ ଜର୍ଣ୍ଣି କେମିତି ଅଛି?
ଯେତେବେଳେ 1998 ମସିହାରେ ମୁଁ ମୋର କେମିକାଲ ଇଞ୍ଜିନିୟରିଂ କରିସାରିଲା ପରେ ମୁଁ ପ୍ରଥମେ ଜୟଦୁର୍ଗା କେମିକାଲ ନାଁରେ ଗୋଟିଏ ସଂସ୍ଥା ଆରମ୍ଭ କଲି। ସେଇ ସଂସ୍ଥାର ମେନ୍ ତିନି ଚାରୋଟି ପ୍ରଡ଼କ୍ଟ, ଫିନାଇଲ୍, ଡିଟର୍ଜେଣ୍ଟ, ଅଗରବତୀ, ଡିସୱାସ୍, ଏଇ ଟାଇପ୍ର ତିନି ଚାରିଟା ପ୍ରଡ଼କ୍ଟ ନେଇକରି ମୁଁ ମାର୍କେଟରେ ବିଜନେସ୍ ଆରମ୍ଭ କଲି। ତାପରେ କିଛି ଦିନ ପରେ ସଂସ୍ଥା ଧୀରେ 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 ବଢ଼ିଲା, ପ୍ରଡ଼କ୍ଟ ମାର୍କେଟ ସାରା ଡିଷ୍ଟ୍ରିବ୍ୟୁଟ୍ କରାଗଲା, ଲୋକ ବି ଆକ୍ସେପ୍ଟ କଲେ ପ୍ରଡ଼କ୍ଟକୁ। କିଛି ଦିନ ପରେ ତାପରେ 2010 ମସିହାରେ ମୁଁ ଜୟଦୁର୍ଗା ପେଟ୍ ଇଣ୍ଡଷ୍ଟ୍ରି ନାମରେ ଆଉ ଗୋଟେ ସଂସ୍ଥା ଖୋଲିଲି, ଯାହାକି ଆମର ମାନୁଫ୍ୟାକ୍ଚରିଂ କଲୁ PET bottle, PET jar, phenyl bottle, water bottle, oil bottle, ଏଇ ଟାଇପ୍ର। ତା ସହିତ ବି କ୍ୟାପ୍ କିଛି ମାନୁଫ୍ୟାକ୍ଚରିଂ କରିକିରି ଆମେ ମାର୍କେଟକୁ ଯୋଗେଇଲୁ। ତା ସହିତ ନିଜର ବି ଆମର କନଜମ୍ପସନରେ ଲାଗିଲା। ତାପରେ ଆମର 2015 ମସିହାରେ ମୁଁ ଗୋଟେ ଜୟଦୁର୍ଗା home care product private limited ନାଁରେ ଗୋଟେ କମ୍ପାନୀ ଖୋଲିଲି। ସେଇଥିରେ ଆମର ସ୍ମାଇଲ୍ ପ୍ଲସ୍ ବ୍ରାଣ୍ଡର ବହୁତ ଭେରାଇଟି, ଇଭିନ୍ ବି 50ରୁ 60 ପ୍ରଡ଼କ୍ଟ ମୁଁ ତିଆରି କଲୁ। ସେଇଟା ବର୍ତ୍ତମାନ ମାର୍କେଟ ସାରା ସେ ପ୍ରଡ଼କ୍ଟ ସବୁ ଏରିଆରେ ବର୍ତ୍ତମାନ ଉପଲବ୍ଧ ଅଛି।
ଗୋଟିଏ ଛୋଟ ଉଦ୍ୟମରୁ ତିନି ତିନୋଟି କମ୍ପାନୀ। କିନ୍ତୁ ଯେତେବେଳେ ଆରମ୍ଭ କଲେ, ସେତେବେଳେ କ'ଣ ସବୁ ପ୍ରତିବନ୍ଧକର ସାମ୍ନା କରିଥିଲେ?
ଦେଖନ୍ତୁ, ପ୍ରଥମତଃ ଇନିସିଆଲରେ ଆମେ କମ୍ ପୁଞ୍ଜି ନେଇକରି 1998 ମସିହାରେ ମୁଁ ସେତେବେଳେ ଆରମ୍ଭ କରିଥିଲି। ସେତେବେଳେ ବିଜନେସ୍ର କିଛି ଅକ୍ଷର ମୋତେ ମାଲୁମ ନଥିଲା, ଯାହାକି ଆମେ ଗୋଟେ ଟେକ୍ନିକାଲ ଲାଇନ୍ରୁ ଆସିଥିଲୁ। ପ୍ରଡ଼କ୍ସନ୍ କରିବାକୁ ଆମକୁ କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ମେନ୍ ଜିନିଷ ହେଲା ଆମକୁ ମାର୍କେଟିଂଟା କିଛି ଜଣା ନଥିଲା କି ମାର୍କେଟିଂ ଷ୍ଟ୍ରାଟେଜି କେମିତି କ'ଣ। ତାପରେ ଧୀରେ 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 ମାର୍କେଟକୁ ପଶିଲା ପରେ ସବୁ ଜିନିଷ ଆମେ ଧୀରେ ଧୀରେ ସେଇଟାକୁ ଷ୍ଟଡ଼ି କଲୁ। ଷ୍ଟଡ଼ି କଲା ପରେ ସେଇ ଜିନିଷ ଗୁଡ଼ାକ ମାର୍କେଟରେ କେମିତି କ୍ୟାପଚର୍ କରିବୁ, କେମିତି ଡିଲର, ଡିଷ୍ଟ୍ରିବ୍ୟୁଟର, ଏଇସବୁ ନେଟୱାର୍କକୁ ଧୀରେ ଧୀରେ ଆମେ ଆପଣେଇକିରି ଧୀରେ ଧୀରେ ମାର୍କେଟ ସାରା ସବୁ ମାଲ ଡିଷ୍ଟ୍ରିବ୍ୟୁଟ୍ କଲୁ।
ବେପାର ଜଗତରେ, ଭାରତୀୟ ବେପାର ଜଗତ ଯଦି ଦେଖିବେ, ଭାରତର ଜୟଦୁର୍ଗା ଗୋଟେ କମନ୍ ନେମ୍। ଜୟଦୁର୍ଗା ନାଁରେ ଅନେକ କମ୍ପାନୀ ଅଛି। ଆପଣ କ'ଣ ମାନେ ଦୁର୍ଗାଙ୍କ ଭକ୍ତ ନା କିଏ କହିଲେ ଜୟଦୁର୍ଗାଙ୍କ ନାଁରେ ଆପଣ କମ୍ପାନୀ କରନ୍ତୁ, ଦୁର୍ଗାଙ୍କୁ ଭକ୍ତି ଥିଲା ନା ଆଉ ମାନେ ଆପଣ କ'ଣ ଥିଲା, ଏମିତି ପରିବାରରେ କାହା ନାଁ ଦୁର୍ଗା ଥିଲା ନା କ'ଣ?
ନାଇଁ, ସେମିତି କିଛି ନାହିଁ। ମାଆଙ୍କ ଉପରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଭକ୍ତି ଅଛି। ସେଥିପାଇଁ ମୂଳରୁ ମୁଁ ମାଆଙ୍କ ନାଁରେ ଯାହା ଆରମ୍ଭ କରେ ଜିନିଷ, ମାଆଙ୍କ ନାଁରେ ହିଁ କରେ। ସେ ଭଲ ହଉ କି ଖରାପ ହଉ, କିନ୍ତୁ ଅଟୋମେଟିକ୍ ମାଆଙ୍କ ନାଁରେ ଆରମ୍ଭ କଲେ ଜିନିଷ କେଉଁଠି ଆପଣଙ୍କର ବାଧାବିଘ୍ନ ଆସିବ ନାହିଁ, ସେ ଅଟୋମେଟିକ୍ ଫ୍ଲୋ ହେଇକିରି ଚାଲିବ।
ନିଷ୍ଠା, ଉଦ୍ୟମ ସହ ଈଶ୍ୱର ବିଶ୍ୱାସ ଅଛି।
ନିଶ୍ଚିତ। ସେଇଟା ହେଉଛି ମେନ୍ ମୋର ମୁଦ୍ଦା।
ବହୁତ ବଡ଼ କଥା। ଆପଣଙ୍କର ବିବାହ କେବେ ହେଲା?
ଏ 2003 ମସିହାରେ ମୋର marriage ହେଇଥିଲା।
ମୁଁ ପଚାରିବାକୁ ଚାହୁଁଥିଲି ଯେ ଆପଣ ଯେଉଁ ସ୍ମାଇଲ୍ ପ୍ଲସ୍ ବ୍ରାଣ୍ଡ ଆରମ୍ଭ ହେଲା, ଏଟା ଯେଉଁ ଆରମ୍ଭ କଲେ, ଏଇ ନାଁଟା କିଏ ବାଛିଲେ? ମାନେ ମିସେସ୍ ବାଛିଲେ ନା ଆପଣ ନିଜ ଆଡ଼ୁ ଆସିଲା ଯେ ନାଇଁ କ'ଣ ସେଇଟା?
ମୋ ଝିଅ ନାଁ ହେଉଛି ସ୍ମାଇଲ୍। ତାରି ନାଁକୁ ନେଇକିରି, ସେ ହେଉଛି ଆମର ଘରର ଲକ୍ଷ୍ମୀ।
ଆରେ ବାଃ,
ତେଣୁ ତାକୁ ନେଇକିରି ମୁଁ ଏଇ ଜିନିଷ ସବୁ କେମିକାଲ ଯେତେ ପ୍ରଡ଼କ୍ଟ ତିଆରି ହେଉଛି, ତାର ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସ୍ମାଇଲ୍ ପ୍ଲସ୍ ଫିନାଇଲ୍ କି ଯେକୌଣସି ବ୍ରାଣ୍ଡ ବାହାରେ, କେବଳ ସେଇ ସ୍ମାଇଲ୍ ନାଁରେ ହିଁ ବାହାରେ।
କେନ୍ଦ୍ର ସରକାର ଖାଲି ସୁକନ୍ୟା ସମୃଦ୍ଧି କଥା ଚିନ୍ତା କରିନାହାନ୍ତି, ନାରୀ ସଶକ୍ତିକରଣ ଚିନ୍ତା କରିନାହାନ୍ତି, ଆପଣ ତାକୁ କରିକି ଦେଖେଇଛନ୍ତି ମଧ୍ୟ ଆପଣଙ୍କ ଘରେ ଏବଂ ଆପଣଙ୍କ କମ୍ପାନୀରେ। କିନ୍ତୁ ଯେତେବେଳେ ଇନିସିଆଲ ଇନଭେଷ୍ଟ କରିଥିଲେ, ଯେଉଁ କହିଲେ ଅଳ୍ପ ଟଙ୍କାରେ ଆରମ୍ଭ କରିଥିଲେ, କେତେରେ ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ କାରବାର କେତେ?
ଇନିସିଆଲି ତ ସେତେବେଳେ ପୁଞ୍ଜିର ବହୁତ ଅଭାବ। ସେ 40-50 ହଜାର ଭିତରେ ମୁଁ ବହୁତ ଧାର ଉଧାର କରିକି ସଂସ୍ଥା ଟିକେ ଆରମ୍ଭ କରିଥିଲି। ଯାହା ହଉ, ଠାକୁରଙ୍କ ଦୟାରୁ ସେଇଟା ଧୀରେ ଧୀରେ ଗ୍ରୋଥ୍ ହେଇକିରି ମାର୍କେଟରେ ଗୋଟେ ରେସ୍ପଣ୍ଡ ଭଲ ଆସିବାରୁ ଆମେ ସେଇଟା ଗ୍ରୋଥ୍ କରି ଆଜିକା ରେଟ୍ରେ ଆମେ 5 କ୍ରୋର୍ସ ଏବଭ ଟ୍ରାଞ୍ଜାକ୍ସନ୍ କରୁଛୁ ପର ଆନମ୍।
ଆନୁଆଲି। ଆଚ୍ଛା, ଏଇ ଯେଉଁ ଆପଣଙ୍କ ହୋମ୍ କେୟାର ପ୍ରଡ଼କ୍ଟସ୍ ଅଛି, ସେଠିକୁ ଆସିବେ। ଆପଣ ହୋମ୍ କେୟାର ପ୍ରଡ଼କ୍ଟସ୍ ସବୁଠୁ ଅଧିକା ଡିମାଣ୍ଡ କାହାର ଅଧିକା, କେଉଁ ପ୍ରଡ଼କ୍ଟର?
ଆମର ଗୋଟେ ଫ୍ଲୋର୍ ସାନିଟାଇଜର ଅଛି, ଯେଉଁଟାକି ଆମର ଜେନେରାଲି ଫିନାଇଲ୍ କହୁଛନ୍ତି କି ଯେଉଁ ଟାଇପ୍ର, ସେଇଟା ଆମର ମାର୍କେଟରେ ସ୍ମାଇଲ୍ ପ୍ଲସ୍ର ଦେଖିବେ ବହୁତ ସବୁ କାଉଣ୍ଟରରେ ଆପଣଙ୍କର ସ୍ମାଇଲ୍ ପ୍ଲସ୍ର ଫ୍ଲୋର୍ ସାନିଟାଇଜରଟା ସେଇଟା ସବୁଠି ଉପଲବ୍ଧ ପାଇବେ। ସେଇ ପ୍ରଡ଼କ୍ଟଟା ବର୍ତ୍ତମାନ ଆମକୁ ବହୁତ ଉଞ୍ଚରେ ନେଇକି ରଖିଛି।
କରୋନା ଆସିଲା, ଲୋକେ ଅଧିକ ସଫାସୁତୁରା ହେବା ପାଇଁ ଉଦ୍ୟମ କଲେ। ଆପଣଙ୍କ ପ୍ରଡ଼କ୍ଟ ସେଲ୍ ମଧ୍ୟ, ଏସ୍ପେଶାଲି ହୋମ୍ କେୟାର ପ୍ରଡ଼କ୍ଟସ୍ ନିଶ୍ଚୟ ବଢ଼ିଥିବ। ଫିନାଇଲ୍, ଆପଣ ଫ୍ଲୋର୍ ସାନିଟାଇଜର ଏସବୁ ବଢ଼ିଥିବ। ତାକୁ କେତେ ବିକ୍ରି ବଢ଼ିଲା?
ନାଇଁ, ଦେଖନ୍ତୁ, କରୋନା ଟାଇମ୍ରେ ତ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଇଯିବା ପରେ କ'ଣ କି ମାର୍କେଟିଂ ତ ଠିକ୍ ସେ କରିହେଲାନି, କାଉଣ୍ଟର ସବୁ ବନ୍ଦ ରହିଲା, କେତେଟା କାଉଣ୍ଟର ଖୋଲିଲା। ମେନ୍ ପ୍ରୋବ୍ଲେମ୍ ଆମର ହେଲା ୱାର୍କର ପ୍ରୋବ୍ଲେମ୍।
ମୁଁ ଜଷ୍ଟ କହିବାକୁ ଆସୁଥିଲି ଯେ ଆପଣ କରୋନାରେ ଆପଣଙ୍କ ଡିମାଣ୍ଡ ଅଧିକା ବଢ଼ିଥାଇପାରେ, କିନ୍ତୁ ଏପଟେ ଆପଣଙ୍କ ୱାର୍କ ଫୋର୍ସ କ୍ରଞ୍ଚ ଥିବ।
ମାର୍କେଟ ବହୁତ ଡିମାଣ୍ଡ, କିନ୍ତୁ ଆମର ୱାର୍କର ନାହାନ୍ତି। ନିଜର ମ୍ୟାନ୍ ପାୱାର ନେଲେ ସିନା ଗୋଟେ ଜିନିଷ ତିଆରି କରିକିରି ଆପଣ ମାର୍କେଟିଂ ସପ୍ଲାଇ କରିପାରିବେ। କିନ୍ତୁ ଡିମାଣ୍ଡ ବହୁତ ରହିଲା, ଆମେ ମାର୍କେଟରେ ମାଲ ସପ୍ଲାଇ କରିପାରିଲୁନି। କିନ୍ତୁ ଆମ ପାଖରେ ଯେତିକି ଷ୍ଟକ୍ ଥିଲା, ଇଭିନ୍ ବ୍ଲିଚିଂ ପାଉଡ଼ର ହେଉ କି ଯାହା ହେଉ, ଆମେ ସବୁ ମ୍ୟୁନିସିପାଲିଟି, ସବୁ ଏନ୍ଏସି ଏରିଆକୁ ସେମାନେ ଆସିକିରି ତାଙ୍କ ଗାଡ଼ି ଆଣିକିରି ସେମାନେ ନେଇକିରି ଯାଇଛନ୍ତି, ତାଙ୍କ ଲୋକ ନେଇକିରି। ସେଇଟା ମୁଁ ତାଙ୍କୁ 24 ଘଣ୍ଟା ବି ସାହାଯ୍ୟ କରିଛି। ପୁରା ଗଭର୍ଣ୍ଣମେଣ୍ଟ ଲୋକ, ସବୁ ମ୍ୟୁନିସିପାଲିଟି ଏନ୍ଏସି ଲୋକ ଆସିକିରି ମୋ ପାଖରେ ଯାହା ଥିଲା ମାଲ, ଯେତେ ଟନ୍ ଥିଲା, ସମସ୍ତଙ୍କୁ ସବୁ ସେଇଟା ଦେଇଛି। ଆଉ ଯାହା ବି କେମିକାଲ ଥିଲା, ସେମାନେ ନେଇକିରି ମୋ ଠାରୁ ସାନିଟାଇଜର କି ଯେଉଁମାନେ ତିଆରି କରୁଛନ୍ତି, ସେମାନେ ସବୁ ସ୍ପିରିଟ୍ ଫିରିଟ୍ ଯାହା ଥିଲା ଆମର ଆଇପିଏ, ଆଇସୋପ୍ରୋପାଇଲ୍ ଆଲକୋହଲ ନେଇକିରି, ଗ୍ଲିସରିନ୍ ଫିସରିନ୍ ନେଇକିରି ସେମାନେ ତିଆରି କରିକିରି ତାଙ୍କର ମାର୍କେଟରେ ସପ୍ଲାଏ କରିଛନ୍ତି।
କରୋନା ବେଳେ କିଛି ପୁଣ୍ୟ କଲେ କି କମ୍ ଦାମରେ ଦେଇକି ନା ନାହିଁ, ଯାହା ପ୍ରାଇସ୍?
ନିଶ୍ଚିନ୍ତ। ଦେଖନ୍ତୁ, ଶୁଣନ୍ତୁ, ମୋର ଗୋଟେ ନେଚର ଅଲଗା। ମୋର ଗୋଟେ ଈଶ୍ୱର ବିଶ୍ୱାସୀ ଲୋକ। ଯିଏ ବି ଆସିଲା ମୁଁ ସେମିତି ବି ଦେଇଦିଏ, ସେମିତି କିଛି ନାହିଁ। କେତେ ଲୋକ ଅଛି, କେଉଁଠି ସୁବିଧା ଅସୁବିଧାରେ ହେଲା, ଯାହା ହେଲା, ମୁଁ ସେଇଟା ସେମିତି କରେ। ଆଉ ରେଟ୍ ତ ସେଇ ଟାଇମ୍ରେ ତ ଲୋକଙ୍କର ତ ଆର୍ଥିକ ବହୁତ ଅସୁବିଧା, ତେଣୁ ଲୋକଙ୍କ ଠାରୁ ଏତେ ପଇସା ନେଇ ହେବନି, ଯାହା ଚାଲିଛି ସେଇ।
ଆପଣଙ୍କର କେମିକାଲ୍ସ ଅଛି, ପେଟ୍ ଇଣ୍ଡଷ୍ଟ୍ରିଜ୍ ଅଛି, ଆପଣଙ୍କର ସ୍ମାଇଲ୍ ପ୍ଲସ୍ର ଯେଉଁ ହୋମ୍ କେୟାର ପ୍ରଡ଼କ୍ଟସ୍ ମଧ୍ୟ ଅଛି। ଆପଣଙ୍କ ସ୍ପେଶାଲିଟି କ'ଣ? କାହିଁକି? କାରଣ ମାର୍କେଟରେ ଏକାଧିକ କମ୍ପିଟେଟିଭ୍ ବ୍ରାଣ୍ଡ ଅଛନ୍ତି, ଆପଣଙ୍କ ଜିନିଷ କାହିଁକି ଜଣେ କିଣିବ? କ'ଣ ଆପଣଙ୍କ ୟୁଏସ୍ପି କ'ଣ?
ଦେଖନ୍ତୁ, ମେନ୍ କଥା ହେଲା ବର୍ତ୍ତମାନ ମାର୍କେଟରେ ଯାହା ସବୁ ଚାଲିଛି, ଆମର ଲୋକଙ୍କର ମାଇଣ୍ଡ ସେଟ୍ ଟିକେ ଚେଞ୍ଜ କରିବାକୁ ପଡ଼ିବ। କାହିଁକି ନା ମାର୍କେଟରେ ଲୋକାଲ ପ୍ରଡ଼କ୍ଟ ଯଦି ଲୋକ ଆମର କନଜ୍ୟୁମର ନ କିଣିବେ, ତାହେଲେ ଲୋକାଲ ଏମ୍ଏସ୍ଏମ୍ଇ କେମିତି ଉଠିବ? ମେନ୍ ହେଲା ସେଇଟା ହେଉଛି ଜିନିଷ। ଏମ୍ଏସ୍ଏମ୍ଇର ଗୋଟେ କାମ ହେଉଛି, ମାର୍କେଟରେ ଯେତେ ପ୍ରଡ଼କ୍ଟ ଦେଖିବେ ଆପଣଙ୍କର ଆମର ଡେଲି ୟୁଜ୍ ଜିନିଷ, ତାର 45% ଏମ୍ଏସ୍ଏମ୍ଇରୁ ଆମର ସେ ପ୍ରଡ଼କ୍ଟଟା ଆସେ। ମାର୍କେଟରେ ଆପଣ ଦେଖୁଛନ୍ତି, ଯେତିକି ପ୍ରଡ଼କ୍ଟ ଆସୁଛି ତାର 45% ଏମ୍ଏସ୍ଏମ୍ଇରୁ ଆସେ। ତେଣୁ ଆମର ଲୋକଙ୍କର ଯେ ଚିନ୍ତାଧାରା ରହିବା କଥା ଯେ ଆମେ ଲୋକାଲ ପ୍ରଡ଼କ୍ଟ ପ୍ରିଫର କଲେ ସେଇଟା ଯେମିତି ମୋଦିଙ୍କ ଏବେ ଗୋଟେ ସ୍ଲୋଗାନ ଦେଇଛନ୍ତି, "ବି ଭୋକାଲ ଫର୍ ଲୋକାଲ"।
ପ୍ରିଫର କରିବୁ। ଆରେ ବା, ଠିକ୍ କଥା। ଆପଣ ମନେ
ସେଇଟା କ'ଣ ଅଛି, ଆମେ ଯଦି ଲୋକ ଏଇ ହିସାବରେ ଯଦି ଲୋକ ଲୋକାଲ ପ୍ରଡ଼କ୍ଟକୁ ନ ଆପଣେଇବେ, ମଲ୍ଟିନେସନାଲ କମ୍ପାନୀକୁ ସବୁବେଳେ କିଣିବେ, ତାହେଲେ ଲୋକାଲ ପ୍ରଡ଼କ୍ଟ କେବେ ବି ଦିନେ ନା ଦିନେ ଉଠିପାରିବ ନାହିଁ।
ତିଷ୍ଠି ଚାଲିପାରିବ।
ତେଣୁ ସେଥିପାଇଁ ସମସ୍ତେ ଯଦି ଲୋକାଲ ପ୍ରଡ଼କ୍ଟ ୟୁଜ୍ କଲେ, ତାହେଲେ ନିଶ୍ଚିନ୍ତ ଏମ୍ଏସ୍ଏମ୍ଇ ସେକ୍ଟର ସମସ୍ତେ, ଆମେ ବି ବଢ଼ିଲୁ, ସମସ୍ତେ ବି ଅଟୋମେଟିକ୍ ବଢ଼ିବେ।
ଆପଣ କହିଲେ ଯେତେବେଳେ ଆରମ୍ଭ କରିଥିଲେ ସେତେବେଳେ ଆପଣ ମାର୍କେଟିଂ ଷ୍ଟ୍ରାଟେଜି ଜାଣିନଥିଲେ। ବର୍ତ୍ତମାନ ଆପଣ ଜାଣିଲେଣି ତିନି ତିନିଟି କମ୍ପାନୀ ଯେତେବେଳେ। Marketing strategy key to any business, ଆମେ ସମସ୍ତେ ଜାଣିଛେ। କିନ୍ତୁ ଆପଣଙ୍କ ଷ୍ଟ୍ରାଟେଜି କ'ଣ? ଆଉ ଆପଣ ମଧ୍ୟ, ଆମେ ଦେଖୁଥିଲୁ ଆପଣଙ୍କ ପ୍ରୋଫାଇଲ୍, ଆପଣ କ୍ଲାଏଣ୍ଟ ସେଣ୍ଟ୍ରିକ୍ ଆପ୍ରୋଚ୍ ବୋଲି କହୁଛନ୍ତି, ତାକୁ ଟିକେ ବ୍ୟାଖ୍ୟା କରନ୍ତୁ। କ୍ଲାଏଣ୍ଟ ସେଣ୍ଟ୍ରିକ୍ ବେଚ୍ ମାନେ କ'ଣ? କ୍ଲାଏଣ୍ଟର ନିଡ଼୍କୁ ଦେଖନ୍ତି ନା କ'ଣ ସେଇଟା ମାନେ ତାର?
ମାନେ କେମିକାଲ ନା ପ୍ରଡ଼କ୍ଟ?
Overall all products.
ଦେଖନ୍ତୁ, ଆମର କେମିକାଲର ମୋର ଗୋଟେ ମହତ୍ଵ ହେଉଛି, ସେଇଟା କ'ଣ କହୁଛି, ଆମେ ଯେତେ ଅନଏମ୍ପ୍ଲୟ ପିଲା ଅଛନ୍ତି, ସେମାନେ ସବୁ ମୋ ସହିତ ଯୋଗାଯୋଗ କରୁଛନ୍ତି, ଆସୁଛନ୍ତି। ମୁଁ ତାଙ୍କୁ ୱିଦାଉଟ୍ ଫ୍ରି ଟ୍ରେନିଂରେ ଡିଟର୍ଜେଣ୍ଟ ହେଉ, ଅଗରବତୀ ହେଉ, ଫିନାଇଲ୍ ହେଉ, ଏମିତି 100 ଆଇଟମ୍ ଆପଣ ଯାହା ବି ଚାହିଁବେ କେମିକାଲ ଆଇଟମ୍ ଉପରେ, ମୁଁ ତାକୁ ଫ୍ରି ଟ୍ରେନିଂ ଦେଇକରି ତାକୁ ର ମ୍ୟାଟେରିଆଲ୍ ଦେଉଛି, ପ୍ୟାକିଂ ମ୍ୟାଟେରିଆଲ୍ ଦେଉଛି। ଏସବୁ ନେଇକରି ସେ ତା'ର ନିଜେ ତିଆରି କରିକିରି ମାର୍କେଟରେ ସେଲ୍ କରି ଦୁଇ ପଇସା ସେମାନେ ରୋଜଗାର କରୁଛନ୍ତି। ଯାହାକି ଆଜିକା ଡେଟ୍ରେ ମୁଁ 15,000ରୁ ଅଧିକା ପିଲାଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କରାଇ ପାରିଛି।
ବହୁତ ବଡ଼।
ସେଇଟା ହେଉଛି ମୋ ପାଇଁ ଗୋଟେ ବଡ଼ ଆଶୀର୍ବାଦ ଠାକୁରଙ୍କର।
ଆଚ୍ଛା, ଆପଣଙ୍କର ମେନ୍ କମ୍ପିଟିଟର ଯଦି ହୋମ୍ କେୟାର ପ୍ରଡକ୍ଟସ୍ ଉପରେ ଆସିବା, କମ୍ପିଟିଟର କିଏ ବୋଲି ମାନୁଛନ୍ତି? ଆପଣ କହିସାରିଲେଣି ଯେ ଆମେ ଲୋକାଲ ପାଇଁ ଭୋକାଲ ହେବା ଦରକାର, କିନ୍ତୁ ନ୍ୟାସନାଲର ବ୍ରାଣ୍ଡ ହୁଅନ୍ତୁ ବା ଲୋକାଲ ବ୍ରାଣ୍ଡ ହୁଅନ୍ତୁ, କିଏ ଆପଣଙ୍କ ମେଜର କମ୍ପିଟିଟର ବୋଲି ଆପଣ ଭାବୁଛନ୍ତି?
ନାଇଁ, ମେଜର କମ୍ପିଟିଟର ମୁଁ କୌଣସି ବ୍ରାଣ୍ଡ ନାଁ ନେବିନି, କିନ୍ତୁ ବହୁତ ପ୍ରଡ଼କ୍ଟ ଅଛନ୍ତି, ମଲ୍ଟିନେସନାଲ କମ୍ପାନୀ ଅଛନ୍ତି କି ବାହାର କମ୍ପାନୀ ଅଛନ୍ତି, ସେମାନେ ଆସନ୍ତି, ସେମାନେ ସେମାନଙ୍କ ଷ୍ଟ୍ରାଟେଜିରେ ମାର୍କେଟିଂ କରୁଛନ୍ତି, ଆମେ ଆମ ଷ୍ଟ୍ରାଟେଜିରେ ମାର୍କେଟିଂ କରୁଛୁ। ତେଣୁ ତାଙ୍କ ପ୍ରଡ଼କ୍ଟ ତାଙ୍କ ବାଟରେ ସେଲ୍ ହେଉଛି, ଆମ ପ୍ରଡ଼କ୍ଟ ଆମ ବାଟରେ।
That's a diplomatic answer, good. ଆପଣ ଯଦି ଭାରତର ଆପଣ ଯେଉଁ ଯେଉଁ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ଧରନ୍ତୁ କେମିକାଲ ହଉ, ପେଟ୍ ଇଣ୍ଡଷ୍ଟ୍ରିଜ୍ ହଉ, ହୋମ୍ କେୟାର ପ୍ରଡ଼କ୍ଟସ୍ ହଉ, ନ୍ୟାସନାଲ୍ ଷ୍ଟାଣ୍ଡିଂ କେତେ, ଦେଶରେ କେତେ କାରବାର ହେଉଛି, ଓଡ଼ିଶାରେ କେତେ ହେଉଛି ଏବଂ ତା ଭିତରେ ଆପଣଙ୍କ ଅଂଶ କେତେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏମ୍ଏସ୍ଏମ୍ଇ ସେକ୍ଟରରେ ବର୍ତ୍ତମାନ ଇଣ୍ଡିଆର ଆମର 63 ମିଲିୟନ୍ସ ମାନେ ଏମ୍ଏସ୍ଏମ୍ଇ ରେଜିଷ୍ଟ୍ରେସନ୍ ଅଛି। ତା ଦେହରୁ 99.41% ଆମର ଦେଖରେ ଛୋଟ ୟୁନିଟ୍ ଅଛି, ଯେଉଁଟାକୁ ମାଇକ୍ରୋ ବା ଟିନି କହନ୍ତି। ଆଉ ତାର 0.52% ହେଲା ସ୍ମଲ୍, ଆଉ 0.007% ହେଲା ଆପଣଙ୍କର ମିଡ଼ିୟମଟା।
ମିଡ଼ିୟମ୍ ରହିଲା।
କିନ୍ତୁ ମେନ୍ ରୋଲ୍ ହେଲା ଆମର ଏମ୍ଏସ୍ଏମ୍ଇର। ଏମ୍ଏସ୍ଏମ୍ଇ ଯେଉଁ ପ୍ରଡ଼କ୍ଟ ତିଆରି କରୁଛି, ସେଇଟା କ'ଣ କରୁଛି, ମିନିମମ୍ ବର୍ତ୍ତମାନ ଇଣ୍ଡିଆରେ 6 କ୍ରୋରରୁ ଅଧିକା ଜବ୍ ଦେଇଛି।
ୟେସ୍, ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ, ଅନ୍ୟ ଇଏ ମେଜର ପିଲା ବଞ୍ଚୁଛନ୍ତି ତା ଉପରେ।
କିଛି ନାହିଁ, ଏଇ ଏମ୍ଏସ୍ଏମ୍ଇ ସେକ୍ଟର ଯଦି ମାର୍କେଟରେ ନିଶ୍ଚିନ୍ତ ଆଜ୍ଞା।
ଲକ୍ଷ ଲକ୍ଷ ପରିବାର ତା ଉପରେ ବଞ୍ଚୁଛନ୍ତି।
ସେଇ MSME sector ପାଇଁ ବର୍ତ୍ତମାନ ଇଣ୍ଡିଆର ଗ୍ରୋଥ୍, ବର୍ତ୍ତମାନ ଆମର ଯେଉଁ GDP ଗ୍ରୋଥର 80% ଭାଗିଦାର ହେଉଛି ଆମର MSME sector.
Chemical engineering ଡିଗ୍ରୀକୁ ଆଧାର କରି ଆପଣ ତାକୁ ବଢ଼େଇଲେ, ଆରମ୍ଭ କରିଥିଲେ ଜିରୋରୁ, ତାହା ବି ଆପଣ କହୁଛନ୍ତି ବହୁତ କମ୍ ଇୟର ଥିଲା। ସେ ଗ୍ରୋଥଟା କେତେ ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ ଯାଏଁ?
ଯେଉଁ ଗ୍ରୋଥଟା ଆମର ଜିରୋରୁ ଥିଲା, ବର୍ତ୍ତମାନ ମୁଁ ନିଜେ ଭାବୁଛି ଯେ 75-80% ମୁଁ ଆଚିଭ୍ କରିଛି। ମୋତେ ଆହୁରି କିଛି ବାଟ ଯିବାର ଅଛି, ଆହୁରି କିଛି ଆଚିଭ୍ କରିବାର ଅଛି। ମଣିଷର ସବୁବେଳେ ଲର୍ଣ୍ଣିଂ ଥାଏ।
ଆମେ
ମାନେ ଗୋଟେ ଜାଗାରେ ସେଇଟା ଏଣ୍ଡ କେବେ ହୁଏନି। ମଣିଷର ଇଚ୍ଛା ଅନୁସାରେ ସେଇଟା ଆହୁରି ମୋତେ କିଛି କରିବାର ଅଛି, ବାକି ଅଛି, ସେଇଟା ନିଶ୍ଚିନ୍ତ ମାର୍କେଟ ପାଇଁ କରିବାକୁ ପଡ଼ିବ।
ଆଚ୍ଛା, ଆମେ ଦେଖିଛୁ ପ୍ରାୟତଃ MSME ଯେଉଁମାନେ ସ୍ମଲ୍ ପ୍ଲେୟର୍ସ, ତାଙ୍କର ଜୋନାଲ ସେଣ୍ଟ୍ରିକ୍ ଆପ୍ରୋଚ୍ ଥାଏ ବା ମାନେ ମାର୍କେଟିଂ ସେଇଠି ହୁଏ। ଆପଣଙ୍କର କେଉଁ କେଉଁ ଜିଲ୍ଲାରେ ଓଡ଼ିଶାର ଅଧିକା ବିକ୍ରି ହେଉଛି ଆଉ ବାହାର ରାଜ୍ୟକୁ ଆପଣ ବର୍ତ୍ତମାନ କାରବାର କରୁଛନ୍ତି କି ବାହାର ରାଜ୍ୟରେ?
ଦେଖନ୍ତୁ, ଆମର ଏଇ ଯେଉଁ ପ୍ରଡ଼କ୍ଟ ହେଉଛି, ଆମେ ପୁରା ଅଲ୍ ଓଡ଼ିଶା ମାର୍କେଟିଂ କରୁଛୁ। ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରେ ଆମର ମାଲ କିଛି ନା କିଛି ଦିଆଯାଉଛି। ତା ସହିତ ଆମେ ଲୋକାଲ ଆମର ଯେଉଁ ଅଛି ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଏଠି କିଛି କିଛି ମାଲ ଯାଇଛୁ। ତାପରେ ଆମର ଏମ୍ ଅଛି ସବୁ ଓଡ଼ିଶା ସାରା କେମିତି ମାଲ ସପ୍ଲାଏ କରିବାକୁ। ସେଇ ହିସାବରେ ଆମର ଟିକେ ଇନଫ୍ରାଷ୍ଟ୍ରକ୍ଚର ଆମେ ବଢ଼ାଇବାକୁ ଚାହୁଁଛୁ। କିଛି ଦିନ ଭିତରେ ସେଇଟା ବି ଆମେ ଅଲ୍ ଓଡ଼ିଶା ମାର୍କେଟିଂ କରିକି ପୁରା ପ୍ରଡ଼କ୍ଟ ଆମର
You have varied products, ଏକାଧିକ ପ୍ରଡ଼କ୍ଟରେ ଇଏ କରୁଛନ୍ତି, ବିଭିନ୍ନ ର ମେଟେରିଆଲ୍ସ ବି ଆବଶ୍ୟକତା ପଡ଼ୁଥିବ। ର ମେଟେରିଆଲ୍ସ ପ୍ରକୃତରେ ବାହାରୁ ଆଣନ୍ତି ନା ଆମ ଏଠି ଲୋକାଲରୁ ଆପଣଙ୍କୁ ମିଳିଯାଏ?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଇଣ୍ଡଷ୍ଟ୍ରି ନ ହେଇପାରିବାର କାରଣ ହେଉଛି ର ମେଟେରିଆଲ। ମେନ୍ ପ୍ରୋବ୍ଲେମ୍ ହେଉଛି ର material ହଁ, ଆମେ ବର୍ତ୍ତମାନ ଆମର ମ୍ୟାକ୍ସିମମ୍ ପ୍ରଡ଼କ୍ଟ ଆମେ ଆଣୁଛୁ, ସପୋଜ ପଞ୍ଜାବରୁ ଆସୁଛି ଗୋଟେ ପାଇନ୍ ଅଏଲ୍, ପାଇନ୍ ଗଛର ଗୋଟେ ଏକ୍ସଟ୍ରାକ୍ସନ୍ ଅଏଲ୍, ସେଇଟା ଫିନାଇଲ୍ ରହୁଛି ମେନ୍ ଇନଗ୍ରିଡ଼ିଏଣ୍ଟ।
and cost of getting that.
ସେଇଟା ଆମେ ଜାମ୍ମୁରୁ ଆଣୁଛୁ କିମ୍ବା ହୋସିଆରପୁରରୁ ଆଣୁଛୁ କିମ୍ବା ହିମାଚଳ ପ୍ରଦେଶରୁ ଆଣୁଛୁ। ସେଠୁ ଏଠିକି ଆସିବ। ଅଲଗା ଯେଉଁ କେମିକାଲ ଆଇଟମ୍ ଗୁଜୁରାଟରୁ ଆସିବ, ନହେଲେ ବମ୍ବେରେ ଆସିବ, ନହେଲେ କାଲକାଟାରୁ ଆସିବ। ଏଠି ଆସି ପହଞ୍ଚିଲା ପରେ ତାର କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିଯାଉଛି। ଜେନେରାଲି ସେଇଟା ବଢ଼ିଯାଉଛି ବି। ଏଇଟା ହେଉଛି ଆଭେଲେବିଲିଟି ନାହିଁ ଆମ ଲୋକାଲରେ, ସେଥିପାଇଁ ଆମର ଇଣ୍ଡଷ୍ଟ୍ରି ଟିକେ ଗ୍ରୋଥ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି।
ଆମେ ଦେଖିଛୁ ଯେକୌଣସି ମାର୍କେଟ, ଯେକୌଣସି ପ୍ରଡ଼କ୍ଟ ପାଇଁ କ୍ୱାଲିଟି is the standard. ସମସ୍ତେ କ୍ୱାଲିଟି ଚାହୁଁଛନ୍ତି, R&D ବି ସେଥିପାଇଁ କରୁଛନ୍ତି। ଆପଣ R&D ପାଇଁ କିଛି କରୁଛନ୍ତି କି, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ, ଆପଣଙ୍କ କ୍ୱାଲିଟି ବଢ଼ାଇବା ପାଇଁ, ନା ଦରକାର ପଡ଼ୁନି?
ନା, କିଛି ନା କିଛି ନିଶ୍ଚିନ୍ତ କରିବାକୁ ପଡ଼ୁଛି। ମୁଁ ସବୁବେଳେ ସେଇଥିରେ ଏକ୍ସପେରିମେଣ୍ଟ କରୁଛି, ଜିନିଷଟା କେମିତି ଡେଭଲପ୍ କରିବ, ଆମେ କେମିତି ଗୋଟେ ୟୁନିଟ୍ ପ୍ରଡ଼କ୍ଟ ମାର୍କେଟକୁ ଦେଇପାରିବୁ, ଯାହାଦ୍ୱାରା ଲୋକଙ୍କ ଦ୍ୱାରା ସେଇଟା ଆକ୍ସେପ୍ଟ ହେବ। ତେଣୁ ସବୁବେଳେ ମୁଁ ଚେଷ୍ଟା କରେ ନୂଆ କିଛି ଜିନିଷ ତିଆରି କରିବା ପାଇଁ, ତାର ନୂଆ କିଛି କ୍ୱାଲିଟି ହଉ, ନୂଆ କିଛି ସ୍ମେଲ୍ ହଉ, ଯାହା ଏଇଟା କଲେ ଲୋକଙ୍କ ଯେ ଯେଉଁଟା ଆକ୍ସେପ୍ଟ କରିବେ, ସେଇଟା ମାର୍କେଟରେ ଭଲ ଚାଲିବ।
ଆପଣ ଯେଉଁ ଆଇଟମ୍ ସବୁ ପ୍ରଡ୍ୟୁସ୍ କରୁଛନ୍ତି, କେମିକାଲ ସ୍ପ୍ରେ ବି ଆପଣ ହୋମ୍ କେୟାରରେ, ତାର ପ୍ରାୟତଃ ଲସ୍ ହେବାର ମାନେ ଭୟ କମ୍, କାରଣ ଡ୍ୟୁରେସନ୍ ରହୁଛି ଆପଣଙ୍କର, ଏକ୍ସପାୟରି ଡେଟ୍ ଲମ୍ବା ରହୁଛି। ସେଇଟା ଆପଣ କ'ଣ ମାନେ କାଲକୁଲେଟେଡ଼ ଇଏ ଥିଲା, ମାନେ ଗୋଟେ ରିସ୍କ ନେବାକୁ ବେଶୀ ଚାହୁଁନଥିଲେ, କାଲକୁଲେଟେଡ଼ ରିସ୍କ ନେବାକୁ ଚାହୁଁଥିଲେ, ନା ଆପଣଙ୍କ expiry date, long expiry date ରହିଲେ ଆପଣଙ୍କ ପାଇଁ ଏଇଟା କେତେ ଆଡ଼ଭାଣ୍ଟେଜ୍ ହେଉଛି?
ନାଇଁ, ଦେଖନ୍ତୁ, କେମିକାଲ ଆଇଟମର ଏକ୍ସପାୟରି ଡେଟ୍ ଗୋଟେ ଥାଏ ନିଶ୍ଚିତ, ଯାହା ହେଲେ ସବୁ ମେଡ଼ିସିନ ଆଇଟମ୍ ହଉ। ଏଇଟା ହେଉଛି କ'ଣ ହେଉଛି, ଡେଲି ୟୁଜ୍ ଜିନିଷ ବି ଏଇଟା ଲୋକ କନଜମ୍ପସନ୍ ସାନିଟାଇଜ୍ ବି କରୁଛନ୍ତି। ତେଣୁ ୟାର ଏକ୍ସପାୟରି ଡେଟ୍ ଯଦି ମାସେ 2 ମାସ କି 5 ମାସ ଗଡ଼ିଗଲେ ବି ସେଇଟା କିଛି ପ୍ରୋବ୍ଲେମ୍ ନୁହେଁ କି ସେଇଟା ବି ଆପଣ ସେଇଟା ବି ରିୟୁଜ୍ କରିପାରିବେ। ସେଥିପାଇଁ କେମିକାଲ ସୁବିଧା ହେଉଛି।
ସୁବିଧା ହେଉଛି ଟିକେ। ଆଚ୍ଛା, ବା ଆପଣ ଯେତେବେଳେ ନୂଆ ପ୍ରଡ଼କ୍ଟ ଗୋଟେ ଲଞ୍ଚ କଲେ, ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ବା କ୍ୟାମ୍ପେନ୍ କରୁଛନ୍ତି, ତାକୁ ପ୍ରକୃତରେ କ'ଣ ବଡ଼ ଆକାରରେ କରନ୍ତି ନା ତାକୁ କେମିତି କ'ଣ କରନ୍ତି?
ନାଇଁ, ଦେଖନ୍ତୁ, ଆମେ ହାଇଲାଇଟ୍ ଟିକେ ଅଧିକା କରୁନୁ। ସେଇଟା ପ୍ରଡ଼କ୍ଟ ଆମେ ତିଆରି କଲା ପରେ, ସେଇଟା ମାର୍କେଟରେ ଏଣ୍ଟ୍ରି କଲା ପରେ ଲୋକଙ୍କ ରେସ୍ପଣ୍ଡ ଉପରେ ଆମେ ନିର୍ଭର କରୁ। ଯଦି ଲୋକଙ୍କ ରେସ୍ପଣ୍ଡଟା ଠିକ୍ ଆସିଲା ପ୍ରଡ଼କ୍ଟଟା, ସେଇଟା ନିଶ୍ଚିନ୍ତ ଚାଲିବ। ତାପରେ ଆମେ ଫୋକସ୍ କରୁ। ଆଉ ଯେଉଁ ପ୍ରଡ଼କ୍ଟ ଯଦି ମାର୍କେଟରେ ଲୋକ ରେସ୍ପଣ୍ଡ ନ କଲା, ଆମେ ଧୀରେ ଧୀରେ ସେଠି ରହିଯାଉ, ସେ ପ୍ରଡ଼କ୍ଟକୁ ଆଉ ମାର୍କେଟକୁ ଦିଅନା।
ଆପଣଙ୍କ ଘରେ ଆପଣ ପ୍ରଥମ ବେପାର କଲେ ନା ଆଗରୁ କିଏ କରିଥିଲେ?
ନାଇଁ, ଆମ ଘରେ ଆଉ କେହି ବେପାରୀ ନଥିଲେ।
ନଥିଲେ କେହି।
କିନ୍ତୁ ଆମେ ପଢ଼ି ସାରିକିରି ତ କିଛି ଗୋଟେ ଜବ୍
କରିବା ପାଇଁ ସେତେବେଳେ ଘରେ ମାନେ ମନା କରିଛନ୍ତି, ନାଇଁ ଚାକିରି କର, ଇଏ କର, ନାଇଁ ମାନେ
ସେଇଟା ଗୋଟେ ବହୁତ ମୁଁ ଲୁଚେଇ ଚୋରେଇକିରି ଏସବୁ ଜିନିଷ ଆରମ୍ଭ କରିଛି। ଯେତେବେଳେ ସରିଲା ସେମିଷ୍ଟର ପରୀକ୍ଷା ସରିଲା ପରେ, ପ୍ରୋଜେକ୍ଟ ରିପୋର୍ଟ ଦାଖଲ କଲା ପରେ, ଆଉ ତ କିଛି ନାହିଁ, ଗୋଟେ ଆମେ ଦେଖିବା, ଗୋଟେ ଚାକିରି ଖୋଜିବା, ତା ସହିତ ଏଇ ଗୋଟେ ସଂସ୍ଥା ଆରମ୍ଭ କରିବା। ଧୀରେ ଧୀରେ ଚାଲୁ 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 ସଂସ୍ଥା ଆଉ ଚାକିରି କି ନ ଚାହିଁକିରି ମୋର ବର୍ତ୍ତମାନ 50-60 ପିଲା ମୋ ସହିତ କାମ କରୁଛନ୍ତି, ଯାହାଦ୍ୱାରା ମୋର ଭଲ ପିଲା ଅଛନ୍ତି, ଯେଉଁମାନେ ମାର୍କେଟିଂ ପିଲା ହୁଅନ୍ତୁ କି ୱାର୍କର ହୁଅନ୍ତୁ, ତାଙ୍କ ପାଇଁ ମୁଁ ବର୍ତ୍ତମାନ ଗ୍ରୋଥ୍ କରୁଛି। ସେଇଟା ହେଲା ମୋ ପାଇଁ ପ୍ଲସ୍ ପଏଣ୍ଟ।
ଆଚ୍ଛା, ବର୍ତ୍ତମାନ ଯେଉଁମାନେ ନୂଆ, ଆପଣ ଯେମିତି ଆରମ୍ଭ କଲେ, ନୂଆ ଯେଉଁମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର ଉପଦେଶ କ'ଣ ରହିବ?
ଦେଖନ୍ତୁ, ନୂଆ ବର୍ତ୍ତମାନ ତ କମ୍ପିଟିସନ୍ ମାର୍କେଟ।
ଯେକୌଣସି ନୂଆ ଉଦ୍ୟୋଗୀ ଆସନ୍ତୁ, ସେମାନେ ଯଦି ନିଜର ନିଷ୍ଠା, ହାର୍ଡ଼ ୱାର୍କ କରିବେ, ନିଶ୍ଚିନ୍ତ 2-3 ବର୍ଷ ପରେ ସେମାନେ ସକ୍ସେସ୍ ହେବେ ହିଁ ହେବେ। ଆମ ବେଳେ କ'ଣ ଏତେ ନଥିଲା, ମାର୍କେଟିଂ ଇଣ୍ଟରନେଟ୍ ସିଷ୍ଟମ୍ ନଥିଲା, ଇଏ ନଥିଲା, ସିଏ ନଥିଲା। କିନ୍ତୁ ବର୍ତ୍ତମାନ ଆପଣ ପ୍ରଡ଼କ୍ଟଟା ଯେଉଁଠି ଚାହିଁଲେ ସେଠି ପହଞ୍ଚେଇ ପାରିବେ। ଏଇଟା ବର୍ତ୍ତମାନ ଗୋଟେ ବଡ଼ ସ୍କୋପ୍ ଅଛି, ଆପଣ ଯେଉଁଠି ଚାହିଁଲେ ମାର୍କେଟରେ ଆପଣଙ୍କ ପ୍ରଡ଼କ୍ଟଟା ବିକ୍ରି କରିପାରିବେ।
ଆମେ ଶ୍ରୀଯୁକ୍ତ ବାବୁରାମ ସ୍ୱାଇଁଙ୍କ ସାଙ୍ଗେ କଥା ହେଉଥିଲୁ। ସେ କହିଲେ ନିଷ୍ଠା ଉଦ୍ୟମ ଥିବ, ଆଉ ଯଦି ଆପଣ ସବୁକିଛି ସହି ଆଗକୁ ବଢ଼ିବା ପାଇଁ ଅସଫଳତାକୁ ପାଥେୟ କରି ଯଦି ସଫଳତା ପଛରେ ଦୌଡ଼ିବେ, ନିଶ୍ଚୟ ଆପଣ ସଫଳ ହେବେ। ସବୁଠୁ ବଡ଼ କଥା ହେଉଛି, use your smile to change the world, but do not let the world change your smile. It's a Chinese proverb. ମାନେ ଆମେ ଆମ ହସ ବଦଳରେ ଦୁନିଆକୁ ଜିତିପାରୁ, କିନ୍ତୁ ଦୁନିଆ ପ୍ରେସରରେ ଆମେ ହସିବା ଭୁଲିଯିବା, ସ୍ମାଇଲ୍ କରିବା ଭୁଲିଯିବା ଠିକ୍ କଥା ନୁହେଁ।
ସ୍ମାଇଲ୍ ପ୍ଲସ୍ର ସବୁ ଜିନିଷ କରିବାକୁ ପଡ଼ୁଛି, ଦୁନିଆ ଆଇଟମ୍, ବହୁ ଭେରାଇଟି ଭେରାଇଟି ଆଇଟମ୍ ସବୁ। ଆପଣ ତ ଜାଣିଥିବେ ସବୁ, ଅଗରବତୀ ଅଛି, ନଡ଼ିଆ ତେଲ ଅଛି, ଆଉ ଫିନାଇଲ୍ ଅଛି, ଡିସ୍ ୱାସ୍, ଭେରାଇଟି ଆଇଟମ୍ ସବୁ।
ମାର୍କେଟ ବି କମ୍ପାନୀର ନାଁ ଅଛି। ମୁଁ ଏ କମ୍ପାନୀ ସାର୍ 20 ବର୍ଷ ହେଲା ଚାକିରି କଲିଣି। ଅଲ୍ ଓଡ଼ିଶାରେ ଲୋକଙ୍କର ବିଶ୍ୱାସ, ଭଲ ପାଇବା ସ୍ମାଇଲ୍ ପ୍ରତି ଅଛି। ଆପଣ ମାର୍କେଟ ଦେଖିବେ, ପ୍ରତି କାଉଣ୍ଟରରେ ସ୍ମାଇଲ୍ ପ୍ଲସ୍ରେ ଯାହା ହେଉନା କାହିଁ, ଧୂପକାଠି ଥିବ, ହ୍ୟାଣ୍ଡ ୱାଶ୍ ଥିବ, ଫିନାଇଲ୍ ଥିବ, ବହୁତ କିଛି ଆରେ ଅଛି, ଆଇଟମ୍ ଅଛି ସ୍ମାଇଲ୍ ପ୍ଲସ୍ର।
କରୋନା ସମୟରେ ସାର୍ ଆମର ହ୍ୟାଣ୍ଡ ସାନିଟାଇଜର ଏବଂ ରୁମ୍ ସାନିଟାଇଜର ଗୁଡ଼ାଏ ଆମର ତିଆରି ହେଉଥିଲା। ତେଣୁ ଆମେ ଏଇ କରୋନା ସକାଶେ ଆମେ ଜିନିଷ କିଛି ଦେଇପାରିଲୁନି ଅଧିକ କିଛି। ତେଣୁ ବହୁତ ଗୁଡ଼ିଏ ଅର୍ଡ଼ର ଆସିଥିଲା। କରୋନାର ଅସୁବିଧା ଲାଗି ଲୋକ ବହୁତ ଗୁଡ଼ିଏ ଖୋଜିଲେ ସାନିଟାଇଜର କିମ୍ବା ଫିନାଇଲ୍ ସ୍ମାଇଲ୍ ପ୍ଲସ୍ର। ଆମେ ଅସୁବିଧା ହେଲେ କିଛି ବି ଦେଇପାରିଲୁନି। ବର୍ତ୍ତମାନ ସୁଦ୍ଧା ବି ବହୁତ ଗୁଡ଼ିଏ ଅର୍ଡ଼ର ଆସୁଛି, ଜିନିଷ ବି ଦିଆଚାଲିଛି।
ମୋର ଏଇ ମେସିନ୍ ମେନ୍ ଟେକ୍ନିସିଆନ୍। ମେସିନ୍ରେ ସବୁ ବଟଲ ତିଆରି ହୁଏ, ମାନେ ନିମାଇଲ ବଟଲଠୁ ଆରମ୍ଭ କରି ପାଣି ବଟଲଠୁ phenyl bottle, dish wash, auto wash, hand wash, ସବୁ ପ୍ରକାର ଡିଜାଇନର, ଯେ ପ୍ରକାର ଡାଇସ୍ ଲାଗିଲା ସେଇ ଡିଜାଇନର ବଟଲ ବାହାରିବ। ଆଉ ମୁଁ ତ ଏଠି 10-11 ବର୍ଷ ହେଲା କାମ କଲିଣି। କାମ ଚାଲିଛି, ଗୋଟେ ବି ବହୁତ ଖୁସି ଲାଗୁଛି, ଯାହାହେଲେ କମ୍ପାନୀ ଡେଭଲପ୍ କରୁଛି, ବହୁତ ଗୋଟେ ଖୁସି ଲାଗୁଛି।
ଏଠାର ପରିବେଶ, ସମସ୍ତ ଷ୍ଟାଫ୍, ଖାସ କରି ସାର୍ ବି ବହୁତ ଭଲ, ବହୁତ ଭଲ ଲାଗୁଛି।
କ'ଣ କରୁଛୁ ଏଠି?
ମୁଁ ଏଠି ଆସିଷ୍ଟାଣ୍ଟ ମ୍ୟାନେଜର ଅଛି। କଷ୍ଟମର ମାନେ ଆସନ୍ତି, ତାଙ୍କୁ ହ୍ୟାଣ୍ଡେଲ୍ କରେ, କିଏ କ'ଣ ଜିନିଷ ନେବେ।
ଆକାଉଣ୍ଟସରେ ଆମର ଯେତିକି GST work, ବିଲିଂସ୍, କେତେ ପ୍ରଡ଼କ୍ଟ ଆସୁଛି, କେତେ ପରଚେଜ୍, ତ ସେଲ୍ସ ଦେଖିବାକୁ ପଡ଼ୁଛି।
ଆଜି ଆମେ ଦେଖିଲେ ଜୟଦୁର୍ଗା କେମିକାଲ୍ସ ଏବଂ ସ୍ମାଇଲ୍ ପ୍ଲସ୍ ବ୍ରାଣ୍ଡ କେମିତି ନିଷ୍ଠା ଏବଂ ଉଦ୍ୟମ ବଳରେ ସଫଳ ହୋଇପାରିଛନ୍ତି। ଗୋଟିଏ କମ୍ପାନୀରୁ ଆଜି ତାଙ୍କର ତିନି ତିନୋଟି କମ୍ପାନୀ ସେମାନେ ଠିଆ କରିପାରିଛନ୍ତି। କାରଣ ଯିଏ ଅସଫଳତାକୁ ଭୟ ନକରି ଜୀବନରେ ସଂଗ୍ରାମ ଜାରି ରଖିଛି, ସେ ନିଶ୍ଚୟ ସଫଳ ହେଇଛି କିମ୍ବା ଶିଖିଛି ଜୀବନଠୁ। କାରଣ ଜୀବନ ଗୋଟେ ବହୁତ ବଡ଼ ଶିକ୍ଷା ମୃତ୍ୟୁ ଯାଏଁ। ଏଥିପାଇଁ ବୋଧେ କୁହାଯାଇଛି, असफलताएं इंसान को तोड़ देती है, जीवन की राहों को नया मोड़ देती है, पर जो जी और जान से करते हैं प्रयास, असफलताएं उनका पीछा छोड़ देती है। ଅର୍ଥାତ୍ ଆପଣ ନିଷ୍ଠା ଏବଂ ଉଦ୍ୟମ ଜାରି ରଖିଲେ ନିଶ୍ଚୟ ସଫଳ ହୋଇପାରିବେ। ଇଏ ହେଉଛି ସାରାଂଶ। ତେବେ ମେକ୍ ଇନ୍ ଓଡ଼ିଶା ସ୍କୋପ୍ସ ଆଣ୍ଡ ଚ୍ୟାଲେଞ୍ଜେସ୍ର ଏହି ଏଫର୍ଟକୁ ଏଇଠି ରଖିବା। ଆମର ଆଗାମୀ ଉଦ୍ୟମରେ ଆପଣ ପୁଣି ଆମ ସହ ଯୋଡ଼ି ହେବେ ବୋଲି ଆଶା ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।